ଜିତେନ୍ଦ୍ର। ଏବେ ଏବେ ହସ୍ତଗତ ହୋଇଥିବା କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଆଜି ଜଣାଇବି। ଆରମ୍ଭ କରିବା ପ୍ରଥମ ହେଡ଼ଲାଇନ୍ରୁ। ଆଜିର ପ୍ରଥମ ହେଡ଼ଲାଇନ୍, ବରିଷ୍ଠ ଅଭିନେତା ମିହିର ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିନା ଅନୁମତିରେ ରାଉରକେଲାରୁ ଭବାନୀପାଟଣା ଓ ଧର୍ମଗଡ଼ ଚାଲୁଥିବା ଘରୋଇ ନାଇଟ୍ ସୁପର ବସ୍ ଶିବଗୌରୀକୁ ଜବତ କରିଛି ପରିବହନ ବିଭାଗ। ଆଜି ସନ୍ଧ୍ୟାରେ ରାଉରକେଲା ପରିବହନ ବିଭାଗ ଜୁନିୟର ଏମ୍ଭିଆଇ ସାବିତ୍ରୀ ହେମ୍ବ୍ରମ ଓ ତାଙ୍କର ଟିମ୍ ସେକ୍ଟର 2 ବସ୍ଷ୍ଟାଣ୍ଡରେ ପହଞ୍ଚି ବସ୍ଟିକୁ ଯାଞ୍ଚ କରିଥିଲେ। ବସ୍ର ପରମିଟ୍ ଓ ଫିଟନେସ୍ ନଥିବା ଯୋଗେ ତାକୁ ଫାଇନ୍ ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ବନ୍ଦ ହେବ ଅନେକ ସିମ୍ କାର୍ଡ଼। ଯଦି ଆପଣ ନୂଆ ନମ୍ବର ସିମ୍ କାର୍ଡ଼ କିଣିବାକୁ ଇଚ୍ଛା କରୁଛନ୍ତି ବା ନମ୍ବର ବଦଳାଇବାକୁ ପସନ୍ଦ କରୁଛନ୍ତି, ତେବେ ଏହା ଆପଣଙ୍କୁ ଏକ ସମସ୍ୟା ହୋଇପାରେ। ଖୁବ୍ ଶୀଘ୍ର ଟେଲିକମ୍ ବିଭାଗ ପକ୍ଷରୁ ଏକ ନୂଆ ନିୟମ ଜାରି ହୋଇଛି, ଯେଉଁଥିରେ ଅଧିକ ସିମ୍ ରଖିବା ଇଚ୍ଛାକୁ ବାତିଲ କରାଯାଉଛି। ଟେଲିକମ୍ କମ୍ୟୁନିକେସନ୍ ବିଭାଗ ନୂଆ ନିୟମ ଅନୁସାରେ ଏବେ 9ଟି ସିମ୍ରୁ ଅଧିକ ସିମ୍ ରଖିବା ୟୁଜରଙ୍କ ସିମ୍ କାର୍ଡ଼ ଯାଞ୍ଚ କରାଯିବା ଓ ନନ୍ ଭେରିଫିକେସନ୍ ମାମଲାରେ ସେଗୁଡ଼ିକୁ ବନ୍ଦ କରିବାର ଆଦେଶ ଦିଆଯାଇଅଛି। ଟେଲିକମ୍ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ଯଦି ଗ୍ରାହକଙ୍କଠାରୁ ଅଧିକ ସିମ୍ କାର୍ଡ଼ ମିଳେ, ତେବେ ସେମାନଙ୍କୁ ନିଜ ପସନ୍ଦର ସିମ୍ ରଖିବା ଓ ବାକି ସବୁ ବନ୍ଦ କରିବାକୁ ବିକଳ୍ପ ଦିଆଯିବ, କିନ୍ତୁ ଏହାର ସୀମା 9ରୁ ଅଧିକ ହେବ ନାହିଁ। ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟର ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିଲା। କରୋନା ସ୍ଥିତିକୁ ଅନୁଧ୍ୟାନ କରି ଗତ କିଛି ମାସ ହେବ ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ତେବେ ପୂର୍ବରୁ ରାଜ୍ୟରେ କିଛି ଜିଲ୍ଲାରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ବେଳେ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ବା କ୍ୟାପିଟାଲ ହାଇସ୍କୁଲରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରମ୍ଭା ରେଞ୍ଚି ପିଟିଶାଳ ବିଟ୍ ନବାଗାଁ ନିକଟରେ ସମୁଦ୍ର କୂଳରେ ଲାଗିଛି ବିଶାଳକାୟ ତିମି ମାଛ। ଗୁରୁବାର ଅପରାହ୍ନରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ନଜରକୁ ଆସିଥିଲା। ଏହି ଖବର ପ୍ରଚାରିତ ହେବା ପରେ ସେଠାରେ ଲୋକଙ୍କର ଭିଡ଼ ଲାଗି ରହିଛି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।